ସନ୍ଦେହ ଘେରରେ ନର୍ସଙ୍କ ମୃତ୍ୟୁ, ମେଡିକାଲ ଆଗରେ ଧାରଣା। ପାରାଦୀପ ମେଡିକାଲରେ ଜଣେ କାର୍ଯ୍ୟରତ ଲେଡିସ୍ଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଯାଇଛି। ନର୍ସ ନିବେଦିତା ଜେନା ଗତ 8 ମାସ ହେବ ମେଡିକାଲରେ ଜଣେ ନର୍ସ ସ୍ମୃତିରେଖା ନାୟକଙ୍କୁ ଡକ୍ଟର ବାଦଲ ସିଂ କରିଥିବା ଅଶାଳୀନ ବ୍ୟବହାରରେ ସ୍ମୃତିରେଖା କରିଥିବା ଅଭିଯୋଗକୁ ସମର୍ଥନ ଦେଇ ଆସୁଥିଲେ ଓ ବନ୍ଦର ପ୍ରଶାସନିକ ବିଭାଗର ତଦନ୍ତର ସମ୍ମୁଖୀନ ହୋଇ ଆସୁଥିଲେ। ଏଥିପାଇଁ ବନ୍ଦର ପ୍ରଶାସନ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଓ ଅଭିଯୋଗକୁ ସମର୍ଥନ ନ କରିବା ପାଇଁ ତାଗିଦ ମଧ୍ୟ କରୁଥିଲେ। ଏଥିପାଇଁ ନିବେଦିତାଙ୍କୁ ଦୁଇ ଦୁଇ ଥର ମେମୋ ନୋଟିସ୍ କରାଯାଇଥିଲା ଓ ତୁରନ୍ତ ଆମ୍ଭମାନଙ୍କୁ ନ୍ୟାୟ ଦେବାକୁ ଦାବି କରି ଆସୁଥିଲେ। ଏଥିପାଇଁ ନିବେଦିତାଙ୍କୁ ଦୁଇ ଦୁଇ ଥର ମେମୋ ନୋଟିସ୍ କରାଯାଇଥିବା ଓ ତୁରନ୍ତ ଆମ୍ଭମାନଙ୍କୁ ନ୍ୟାୟ ଦେବାକୁ ସେ ଦାବି କରି ଆସୁଥିଲେ। ଗତକାଲି ମେଡିକାଲ ଡ୍ୟୁଟିରେ ଥିବାବେଳେ ତାଙ୍କୁ କିଭଳି ଭାବେ ଆମ୍ବୁଲାନ୍ସ ଯୋଗେ ନିବେଦିତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଗଲା ଏବଂ ତାଙ୍କର ସେଠାରେ ମୃତ୍ୟୁ ହେଲା, ତାହାକୁ ନେଇ ଉଠିଛି ବିବାଦ। ପରିବାର ଲୋକେ ନିବେଦିତା ଓ ତାଙ୍କ ସାଥୀ ନର୍ସଙ୍କ ଘଟଣାରେ ସାକ୍ଷୀ ଥିଲେ ବୋଲି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ସେ ଚିନ୍ତାଗ୍ରସ୍ତ ହୋଇ ବ୍ରେନ୍ ଷ୍ଟ୍ରୋକ୍ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପାରାଦୀପ ମେଡିକାଲ ଆଗରେ ଶବ ରଖି ଧାରଣାରେ ବସିଛନ୍ତି। ଆଉ ପୂର୍ବରୁ ଗଣମାଧ୍ୟମକୁ ବାଇଟ୍ ଦେଇ କହିଥିଲେ ମୃତ ନିବେଦିତା ଜେନା। ଶୁଣନ୍ତୁ କ'ଣ କହିଥିଲେ। ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ।
ଅଛି। ମୁଁ ଯେହେତୁ ତାର ସ୍ୱାମୀ, ତାର ମରିବା ପାଇଁ ପ୍ରକୃତ ଦାୟୀ ହେଉଛି ପଣ୍ଡା, ଡକ୍ଟର ପଣ୍ଡା। ଯେତେବେଳେ ଶୁଣିବ ସେ ସଦାବେଳେ ପଣ୍ଡାର ଏକ୍ସପ୍ଲାନେସନ୍ ଦେଉଥିବ ଯେ ମୋତେ ହାରାସମେଣ୍ଟ କରୁଛି, ମୋତେ ହାରାସମେଣ୍ଟ କରୁଛି, ମୋତେ ମେଣ୍ଟାଲ ପ୍ରେସର କରୁଛି। ସେଥିପାଇଁ ତାର ବିପି ହାଇ ହେଇଛି, ଯିଏକି ହାଇ ହେଇକି ବ୍ଲଡ଼ ପ୍ରେସର 200ରେ 180 ଅଛି, ଯିଏକି ଷ୍ଟ୍ରୋକ୍ ହେଇକି, ବ୍ରେନ୍ ଷ୍ଟ୍ରୋକ୍ ହେଇକି ଅଲରେଡ଼ି ଡେଥ୍ କରିଛି। ସେଥିପାଇଁ
ତ ଏବେ ଏଠି କ'ଣ ହେଉଛି?
ଏଠି ଯେଉଁ ଗ୍ୟାଦରିଂ ହେଉଛି, ଆମେ ଡାକୁଛୁ ବର୍ତ୍ତମାନ ଯେଉଁ ସିଏମ୍ଓ ପଣ୍ଡା ସାର୍ ଅଛନ୍ତି, ସେ ଆମ ପାଖକୁ ଆସନ୍ତୁ, ଆମକୁ ତାର ଏକ୍ସପ୍ଲାନେସନ୍ ଦିଅନ୍ତୁ, କ'ଣ ହେଲା, କେମିତି ହେଲା, କ'ଣ ନାହିଁ, ତାର ଏକ୍ସପ୍ଲାନେସନ୍ ଦିଅନ୍ତୁ ଆଉ ତାର ପ୍ରକୃତ ତାର ନ୍ୟାୟ ତାକୁ ଦିଆଯାଉ। ତାର ଆତ୍ମାର ସଦ୍ଗତି ହେବା ପାଇଁ ତାକୁ ନ୍ୟାୟ ଦିଆଯାଉ।
ସେ ପାଇଁ ଏଠି କ'ଣ ଆନ୍ଦୋଳନ ବା ଧାରଣା ବା କ'ଣ?
ହଁ, ସେଥିପାଇଁ ପବ୍ଲିକ୍, ଯେହେତୁ ଏଇଟା ଗୋଟେ ଇଲିଗାଲ କେସ୍ ଅଛି, ସେଥିପାଇଁ ଅଟୋମେଟିକାଲି ପବ୍ଲିକ୍ ଏକଜୁଟ ହୋଇଛନ୍ତି। ତାକୁ ଆମକୁ ନ୍ୟାୟ ଦରକାର।
ଏଠି କ'ଣ?
ଯେହେତୁ ମୋର ଗୋଟେ ଛୋଟ ଝିଅ ଅଛି, ମାତ୍ର ଷଷ୍ଠ କ୍ଲାସ୍ରେ ପଢ଼ୁଛି, ତାର ମା ଆଜି
ଶେଷଦେବ ସେନାପତି।
କ'ଣ ଏଇଠି ହେଇଛି, କ'ଣ ଆପଣମାନେ?
ମୁଁ ବାଲିଝରା ରୁହେ। ଏ ଝିଅ ଆମର ବାଲିଝରାର। ଏ ପୋର୍ଟ ମେଡ଼ିକାଲରେ ଷ୍ଟାଫ୍ ନର୍ସ ହିସାବରେ କାମ କରନ୍ତି, ସିନିୟର ଷ୍ଟାଫ୍ ନର୍ସ। ଦୀର୍ଘ ଦିନ ମେଡ଼ିକାଲରେ ଉଚ୍ଚ କର୍ତ୍ତୃପକ୍ଷ ଅନୈତିକ ବ୍ୟବହାର କରୁଛନ୍ତି, ତାଙ୍କୁ ଘୋଷରା କରୁଛନ୍ତି, ଟଣାଓଟରା କରୁଛନ୍ତି। ଏ ଅଭିଯୋଗ ଆପଣମାନେ ଜାଣିଛନ୍ତି। ବିଗତ ଦିନରେ ଆପଣମାନଙ୍କୁ ବାଇଟ୍ ଦିଆହେଇଛି। ଷ୍ଟାଫ୍ ନର୍ସ ତିନି ଜଣ ମଧ୍ୟ ଆମକୁ ବାଇଟ୍ ଦେଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି। ସେ ପ୍ରତିବାଦରେ ତାଙ୍କୁ ବ୍ୟକ୍ତିଗତ ଭାବରେ ହାରାସମେଣ୍ଟ କରାଯାଇଛି, ତାଙ୍କ ଡ୍ୟୁଟିରେ ବିଲୋ ଗ୍ରେଡ୍ କାମ ଦିଆହେଇ ତାଙ୍କୁ ହଇରାଣ କରାହେଇଛି, ହେଲା କି ତାଙ୍କୁ ଶୋ କଜ୍ ନୋଟିସ୍ କରାହେଇଛି। ସେ ଶୋ କଜ୍ ନୋଟିସ୍ ଦେଲା ପରେ ତା ରିଟର୍ନ ସେମାନେ ରଖିନାହାନ୍ତି। କାଲି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରହ୍ଲାଦ ପଣ୍ଡା।
ମୁଁ ହେଲି ନିବେଦିତା ଜେନା, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, କଣ୍ଟ୍ରାଚୁଆଲ୍ ଷ୍ଟାଫ୍। ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍କୁ, ଡ୍ୟୁଟି ରୁମ୍ରୁ ବାହାରକୁ ତାକୁ ଡାକିଲେ। କହିଲେ, "ତମେ ଆସ, ତମକୁ ମୁଁ ସେ କଥା ହେବି।" କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଇନକ୍ୱାରି ଚାଲିଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି। ଆମର ଯିଏ ଭିକ୍ଟିମ୍ ଅଛି, ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତମକୁ ଇଂଲିଶ ଆସେ କି ନାହିଁ, ତମେ ଯଦି ଆସେନି, ତମେ ଡକ୍ଟର ଡାକିଥିଲା ବୋଲି ତମେ କୁହ ଯେ ଡକ୍ଟର ତମକୁ, ତମେ ଡକ୍ଟରକୁ ଡାକିଥିଲ ତମ ପାଖକୁ, ତମେ ତାକୁ ସେଠି ମେନସନ୍ କର। ତାପରେ ତମର ଯଦି ଚାକିରି କରିବାର କ୍ଷମତା ନାହିଁ, ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ ମୋର ସହଯୋଗୀ
ପାରାଦୀପରୁ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।